ଏପଟେ, ଏପଟେ, ଏପଟେ। ଆଉ ଟିକେ ଏଇଠି, ଏଇଠି, ଏଇଠି। ଆଉ ଟିକେ ଫ୍ଲାଇଂ କିସ୍, ଆଉ ଟିକେ ଫ୍ଲାଇଂ କିସ୍।
ପୁଅ ଯେତେ ଧୀରେ ଧୀରେ ବଡ଼ ହେଉଛି, ସେତେ ସକାଳ ସେଡ୍ୟୁଲ୍ ମୋର ପୁରା ବିଜି ହେଇଯାଉଛି। ସକାଳ କ'ଣ, ମୋର ସବୁ ସେଡ୍ୟୁଲ୍ ବିଜି ହେଇଯାଉଛି, କାରଣ କେଉଁ କାମ କେଉଁ ଟାଇମ୍ରେ ପରଫେକ୍ଟଲି ହେଇପାରୁନି। ତ ଏବେ ଟାଇମ୍ ହେଇଗଲାଣି 9:30। ମୁଁ କରୁଛି ମୋର ବ୍ରେକଫାଷ୍ଟ। ଆଉ ମୋର ବ୍ରେକଫାଷ୍ଟରେ ଆଜ୍ ୟୁଜୁଆଲ୍ ରୁଟିକୁ ମାନେ ପରଟାକୁ ଚା। ଆଉ ବାବୁ ଆମର ଏଇଠି ଘିଡ଼ିରି ପିଡ଼ିରି କରୁଛନ୍ତି ଓଦାକନା ଧରିକି। ତ ଆଜି ଲଞ୍ଚରେ କ'ଣ ହେବ? ଭେଣ୍ଡି ଆଉ ବାଇଗଣ ଥୁଆ ହେଇଛି, ଦହି ହେବ, ଦହି ଭେଣ୍ଡି ହେବ, ଆଉ ଦହି ଭେଣ୍ଡି ବାଇଗଣ ମିକ୍ସ ହେବ। ଖାଲି ଦହି ଭେଣ୍ଡି ହୁଏ ଆମର, ମିକ୍ସ ହେବ। ଆଉ କ'ଣ କ'ଣ ହେବ ଦେଖିବା, କ'ଣ ହେଉଛି କ'ଣ ନାହିଁ।
So hi everyone, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସକାଳୁ ଆଜି ପୁରା ବିଜି, ମୁଁ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ ବି ଠିକ୍ସେ କରିପାରୁନି। ତ ଆମେ ଯାଉଛୁ ଟିକେ ଅଙ୍ଗନବାଡ଼ି, କିଛି କାମ ଅଛି, ଆଉ ବ୍ୟାଙ୍କ ବି ଟିକେ ଯିବାର ଅଛି, ଏମିତି କିଛି ଛୋଟ ଛୋଟ କାମ ଅଛି। ତ ଦେଖାଯାଉ, ପୁଅକୁ ବି ନେଇକି ଯାଉଛି। ଗରମ ପ୍ରବଳ ହେଉଛି ଭୁବନେଶ୍ୱରରେ, ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆସେ, ଦେଖିବା କ'ଣ କରିବା। ଆଜି ରୋଷେଇ ସବୁ ପେଣ୍ଡିଂ ହେଇକି ପଡ଼ିଛି, ଅଧା ଖଣ୍ଡିଆ ଖାଲି ପୁଅର ଖାଇବାଟା ବନେଇ ଦେଇଛି। ଧନ, ଏମିତି କାହିଁ ଶୋଇଛ ବାବୁନୁ? ସେ କେମିତି ମୁଣ୍ଡ ଦେଇକି ଶୋଇଛି ଧନ। ଏ ଏ ଲେ ଲେ, ଉଠ, ଚାଲ। କ'ଣ ହେଲା?
चला जाता। इस बात पर प्रोड्यूसर साहब भड़क गए और प्रोड्यूसर साहब में और सेक्रेटरी में गर्मा गर्मी हो गई।
ଷ୍ଟାର୍ଟ ଥିବ।
ନା, ବନ୍ଦ କରିଦିଅ।
गर्मा गर्मी ऐसी हो गई।
ଧନ, ବାଏ ବାଏ। ଆକ୍ଚୁଆଲି ଯେଉଁ କାମ ପାଇଁ ଆସିଥିଲୁ, ସେ କାମ କିଛି ବି ହେଇପାରିଲାନି। ଅଙ୍ଗନବାଡ଼ି ଆସିଥିଲୁ ପୁଅର ଆକ୍ଚୁଆଲି ଆଧାର କାର୍ଡ଼ ପାଇଁ। ତ ମୁଁ ତାର ଆଧାର କାର୍ଡ଼ କେମିତି ବନା ହେଉଛି, କ'ଣ ବନା ହେଉଛି, ତାପରେ ଗୋଟେ ଡିଟେଲ୍ସ ଅଲଗା ଭିଡ଼ିଓ ଆଣିବି। ସେଇଟା ନିଶ୍ଚୟ ଆପଣମାନେ ଦେଖିବେ, ହେଲ୍ପଫୁଲ୍ ଆସିଯିବ ଆପଣମାନଙ୍କ ପାଇଁ, ଯେଉଁମାନେ ଜାଣିବା ପାଇଁ ଚାହୁଁଥିବେ। ଆଉ ସେଇ ସବୁ ଜିନିଷ ପାଇଁ, ଆଉ ପୁଅର ଟିକେ ଭ୍ୟାକ୍ସିନ୍ ବି ଥିଲା, ଗଭର୍ଣ୍ଣମେଣ୍ଟର କେତେଟା ଭ୍ୟାକ୍ସିନ୍ ଥିଲା, ସେଇ ବିଷୟରେ ବି ବୁଝିବାର ଥିଲା। ଏମିତି କିଛି ଆଉ ଏମିତି ସବୁ ଜିନିଷ ପାଇଁ ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟର କଥା ଅଲରେଡ଼ି ଦୁଇଥର ଆସିକି ଏଇଥିପାଇଁ ଫେରିକି ମୁଁ ଗଲିଣି। ତ ଏଇଭଳିଆ କିଛି ଜିନିଷ, ମାନେ କିଛି କାମ ହେଇପାରିଲାନି। ତ କାମ ହେଇପାରିଲାନି। ତ ଆମେ ଏବେ ଅଛୁ ଛକ ଉପରେ ଠିଆ ହେଇଛୁ, ଆଉ ଗୁନା ଯାଇଛନ୍ତି ପୁଅର ଡାଇପର କିଣିବା ପାଇଁ। ପୁଅର ଫ୍ଲିପକାର୍ଟରୁ ଡାଇପର ମଗେଇଲିଣି ଆଜକୁ 3 ଦିନ ହେଇଗଲାଣି। ଏମିତିରେ 24 ଆୱାରରେ ମୁଁ ଫ୍ଲିପକାର୍ଟରୁ ଡାଇପର ମଗାଏନି କେବେ ବି, କାରଣ ଫାଷ୍ଟ କ୍ରାଇରୁ ମଗେଇଦିଏ। ଫାଷ୍ଟ କ୍ରାଇରୁ ମଗେଇଲେ ଗୋଟେ ପଜିଟିଭ୍ ମାନେ ଜିନିଷ କ'ଣ କି, 24 ଆୱାର ଭିତରେ ଆସିକି ଘରେ ଡେଲିଭରି ହେଇଯିବ ଏମର୍ଜେନ୍ସିରେ। ଆଉ ମୋର ଗୋଟେ ଆଦତ ନା, ପୁରା ଡାଇପର ସରିଲେ ହିଁ ମୁଁ, ମାନେ ଗୋଟେ ଦୁଇଟା ଥିବ, ତାପରେ ମୋ ମନେ ପଡ଼ିବ, ଆରେ ଡାଇପର ସରିଗଲା, ଡାଇପର ଯାଉଛି ଅର୍ଡ଼ର କରିବି। ତ ଏଇଭଳିଆ କିଛି ଜିନିଷ। ଆଉ ତ ମୁଁ ଯେତେବେଳେ ଅର୍ଡ଼ର କଲି, ଦେଖିଲା ବେଳକୁ ମୋତେ ଟିକେ ଆକ୍ଚୁଆଲି ଫ୍ଲିପକାର୍ଟରେ ଟିକେ କମ୍, ମାନେ ଟିକେ ଅଫର୍ ଆସିଲା। ତ ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର ମାରିଦେଲି। କିନ୍ତୁ ହଇରାଣ ହେଇଗଲି କ'ଣ ନା, 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଡାଇପର ଆସୁନି। ଆଉ ତ ତେଣୁକରି ଦୋକାନରୁ କିଣିକି ନେବା ପାଇଁ ପଡ଼ୁଛି। ଦୋକାନରୁ ଡାଇପର ଏତେ କିଣେ ନା। ଏଇଭଳିଆ କିଛି ଜିନିଷ। ତ ଗୁନାର ଆଉ ମୋ ପୁଅର ଯାଇଛନ୍ତି ତାକୁ ଆଣିବା ପାଇଁ, କାରଣ ସିଏ ପୁଅ ଯଦି ବାଇଚାନ୍ସ ଗାଡ଼ିରେ ବସୁଛି, ଗୁନା ଯଦି କେଉଁଠି ଦୋକାନ କି କ'ଣ ଗୋଟେ ପଳେଇଲେ, ମାନେ ଗାଡ଼ି ଭିତରେ ପୁରା କମ୍ପନ କରୁଛି ଇଏ କାନ୍ଦିକିନା। ତ ସେଥିଲାଗି ତାକୁ ନେଇକିନା ଯାଇଛନ୍ତି। କାମ ତ କିଛି ହେଇପାରିଲାନି। ଆଉ ଥରେ ବି ଏମିତି ଆସିଥିଲି, ଟାଇମ୍ ୱେଷ୍ଟ କରିକି ଯାଇଥିଲି। ଆଜି ବି ସେମିତି ଟାଇମ୍ ୱେଷ୍ଟ କରିକି ଯାଉଛି। ଆଉ କ'ଣ, ଘରେ ଗଲେ ରୋଷେଇବାସ କରିବା, ଖାଇବା ପିଇବା, ଆଉ ଏମିତି ଆମର ଦିନ, ଆଉ ଯାହା ଯେମିତି। ଆଉ ତ ଯିବା। ମୁଁ ଭାବିଛି ଭବିଷ୍ୟତରେ ଏମିତି ଗୋଟେ ଦୋକାନ କରିକିନା ବସିବି, ଆଉ ଦୋକାନରେ ସବୁ ପ୍ରକାର ଜିନିଷ ରଖିଦେବି, ଆଉ ସେଇଠି ବସିବି ଚୁପଚାପ କିରି, ଆଉ କିଛି କାମ କରିବିନି, ବାସ୍ ସରିଲା। କିଛି ତ ଗୋଟେ ଦୋକାନ କରିବି, ଆଉ କିଛି ଏଇଭଳିଆ ଗୋଟେ ବିଜନେସ୍ ନିହାତି କରିବି ମୁଁ ଭବିଷ୍ୟତରେ। ଏଇଟା ମୋର ପର୍ପସ୍।
ଏଇଟା ବୁଲେଇ ଦେ ତାକୁ ଗରମ।
ये सवाल पूछा है बिजनौर के
ମୁହଁଟା ଖାଲି ଫାଟି ପଡୁଛି ଆର। ଆଉ ଏମିତି କାନ୍ଦୁଛି, କେମିତି କାନ୍ଦୁଛି ଧନ, କେମିତି କାନ୍ଦୁଛି ବାବୁନୁ, ବାବା କେମିତି କାନ୍ଦୁଛି ଲୋ?
सुहाना सफर
ହସୁଛି।
92.7।
ତମେ ଟିକେ କରିଦେଲ।
Powered by
flying କିସ୍ କଲ, ଟିକେ ଫ୍ଲାଇଂ କିସ୍ କଲ। ତମ ଟଙ୍ଗ କାଇଁ, ଟଙ୍ଗ? ଆଉ ତମ ନୋଜ୍ କାଇଁ, ନୋଜ୍? ଶୁଣ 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 ଶୁଣ।
ଏବେ ସ୍ପଷ୍ଟ ଦେଖିବା ଓଡ଼ିଶା।
ଏଇଟା ନୋଜ୍, ଆଉ ତମ ଲିପ୍ସ, ଲିପ୍ସ।
ଚକ୍ଷୁ ଚିକିତ୍ସାଳୟ।
ହଁ, ସେଇ ବିଶ୍ୱସ୍ତରୀୟ ଚକ୍ଷୁ ଚିକିତ୍ସାଳୟ, ଯିଏକି ଅତ୍ୟାଧୁନିକ ଜ୍ଞାନ କୌଶଳ ଏବଂ କୁଶଳୀ ଡାକ୍ତରଙ୍କ ଦ୍ୱାରା ଯୋଗାଇ ଦିଏ ସମ୍ପୂର୍ଣ୍ଣ ଚକ୍ଷୁ ଚିକିତ୍ସା।
ତାହେଲେ ଚାଲ, ଆଉ ଡେରି କାହିଁକି?
Centre for Sight, Group of Paras Hospital.
ଆମେ ଆସିକି ପହଞ୍ଚିଲା ବେଳକୁ ଟାଇମ୍ 12:30। ମା କରିଦେଇଛନ୍ତି ଭଜା, ପାମ୍ପଡ଼, ଦହି, ଯେଉଁ ଭେଣ୍ଡି ସବୁ କରିକି ରେଡ଼ି କରିଦେଇଛନ୍ତି। ବାକି ଗୁଡ଼ା କରିବା।
ଭୁବନେଶ୍ୱରରେ ପାଗ ପୁରା ଅଲଗା ଲେବୁଲର। ଦେଖିବା ଟିକେ ପାଗକୁ। Wow wow, awesome. ପାଗ ଯେତେବେଳେ ଏତେ ସୁନ୍ଦର ହୁଏ, ରିଏଲି ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ତ ପୁରା ପର୍ସନାଲ୍ କହୁଛି, ମୁଁ ପୁରା ଦିବାନା। ମାନେ ମୁଁ ଏତେ ନେଚର୍ସର ବିକଳ ମାନେ ହୁଏ ଏଇଭଳିଆ। ପ୍ରାୟ ସମସ୍ତେ ଏମିତି ଥାଆନ୍ତି, କିନ୍ତୁ ମୁଁ ଟିକେ, ମୋତେ ଲାଗେ ଯେ ମୁଁ ଟିକେ ଅଧିକ ବୋଲି। ତ ଏଇଭଳିଆ କିଛି ଜିନିଷ। ଆଜି ବୋଧହୁଏ ବର୍ଷା ହେଇପାରେ ଭୁବନେଶ୍ୱର। ଭୁବନେଶ୍ୱର ଆଜି ଗୁଳୁଗୁଳି ପ୍ରବଳ ବି ହେଉଥିଲା, ଆଉ ଗୁଳୁଗୁଳି ଷ୍ଟାର୍ଟ ହେଇଗଲାଣି। ଅଲମୋଷ୍ଟ ମାର୍ଚ୍ଚ ମାସରେ ପ୍ରବଳ ଗରମ ହେବା କଥା। ଆଉ ଆମର ଯେହେତୁ ଫୋର୍ଥ ଫ୍ଲୋର୍, ବହୁତ ଗରମ ହୁଏ। କିନ୍ତୁ ଏଇ ଯେଉଁ ବର୍ଷା ମଝିରେ 2-3 ଦିନ ହେଲା, ତା ପାଇଁ ଟିକେ ନାକୁ ଥମି ଯାଇଛି ସବୁକିଛି। ଆଉ ଏପ୍ରିଲ ଷ୍ଟାର୍ଟରୁ ତ ପୁରା ଗରମ ଷ୍ଟାର୍ଟ ହେଇଯିବ। ଏତେ ଜୋରସେ ଗରମ, ମାନେ ଅସମ୍ଭବ ଗରମ। ଆଉ ମୋତେ ବେଶୀ ଏବେ ଦୁଇ ମାନେ କିଛି 2 ଦିନ ହେଲାଣି ଗରମ ଅଧିକ ଲାଗୁଛି, because ଆମ ଘର ପାଇଁ। କାରଣ 4 ନମ୍ବର ମାନେ ଫୋର୍ଥ ଫ୍ଲୋର୍ ଯେହେତୁ ବହୁତ ଗରମ ହେଉଛି, ପୁରା ତାତିକି ରହୁଛି ରୁମ୍ଟା। ତ ଏଇଭଳିଆ କିଛି। ଆଉ ଏଇଭଳିଆ ପାଗ ଟିକେ ଏନ୍ଜୟ କରିବା। ବର୍ଷା ହେଲେ ଆଉ ଟିକେ ଥଣ୍ଡା, ମାନେ ମାଟି ଥଣ୍ଡା ପଡ଼ିଯିବ। ଯେଉଁ ମାଟି ଯେଉଁ ତାତିକି ରହିଛି, ବର୍ଷା ହେଲେ ଯେଉଁ ପାଣି ପଡ଼ିଲେ ମାଟିରେ ଯେଉଁ ମାଟିର ବାସ୍ନାଟା ଆସିବ, ଅଲଗା ଲେବୁଲର ଆସିବ ପୁରା।
ପ୍ରକୃତିର ଶବ୍ଦଟା କିଛି ଏଇଭଳିଆ। ୱାଓ।
କେତେ ପବନ! ପବନ ଆ କରିଦିଅ, ଆ କରିଦିଅ, ଆ କରିଦିଅ। ପବନ ହେଲା। ଧନ, କ'ଣ କରୁଛ ତାକୁ? ବାବା, ଇଆଡ଼େ ପଳେଇ ଆସ। ଇ ହେ, ଜେଜେଙ୍କର, ଜେଜେଙ୍କର, ଜେଜେ ପାଟି କରିବେ, ପଳେଇ ଆସ। ବାବୁଲୁ, ଜେଜେ ପାଟି କରିବେ, ପଳେଇ ଆସିଲୁ। ଆ ଏ ନାଇଁ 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 ନାଇଁ, ଖୋଇଦିଅ। ଜେଜେଙ୍କ ଠାକୁର, ଜେଜେଙ୍କ ଠାକୁର ରଖିଦିଅ, ରଖିଦିଅ ଲୋ। ଅନା, ଏଇଠି ଅନା, ଜେଜେଙ୍କ ଠାକୁର ରଖିଦିଅ। ଏ କାମି ଦବ କାଇଁ? ତା ସାଙ୍ଗେ ଲାଗିଛି, ଇଜିରେ ବିଜିରେ ଶୋଇଛି। ହଁ, ତା ସାଙ୍ଗେ ଲାଗୁଛି କେମିତି ଦେଖୁନୁ, ତା ମୁହଁରେ ଖାଲି ଲାଗୁଛି କେମିତି, ତାକୁ ଚିଡ଼ଉଛି। ଏ ଶୋଇଥାଉ। ଦେଖୁ, ରାଗିଲା, ରାଗିଗଲା। ରାଗୁଛି। ରାଗୁଛି ସେ, ରାଗୁଛି ସେ। କେମିତି ରାଗିଲା ନାନ୍ସି, କେମିତି ରାଗିଲା? ଆଁ, ତା ସାଙ୍ଗେ ଖାଲି ଲାଗିଲା, ଚିଡ଼ଉଛି ତାକୁ, କେଞ୍ଚୁଛି ତାକୁ କେମିତି। ଇସ୍, ପାଣି। ତାକୁ ଯେ ଶୋଇଥିଲା ଯେ କେଞ୍ଚୁଛି ଯେ ତାକୁ, ସେ ରାଗି ଯାଉଛି, ଫଁ ଫଁ ହଉଛି ନାନ୍ସି, ଫଁ ଫଁ ହଉଛି। ଆଉ ତାକୁ କେଞ୍ଚୁ, ତାକୁ ଇଜିରି ବିଜିରି କରୁଛି ନା ତା ମୁହଁରେ ସେ ଚାମଚ ନେଇକି। ଜୋରେ କରୁନି, ଧୀରେ ଧୀରେ କରୁଛି, କିନ୍ତୁ ତାକୁ ଇଜିରି ବିଜିରି କରୁଛି, ତା ପେଟରେ ଲାଗୁଛି।
ତ ହଠାତ୍ କରି ଆମେ ଆଜି ଇଭିନିଂରେ, ମାନେ ଇଭିନିଂ ନାହିଁ, 5ଟା ବେଳୁ ଘରକୁ ଆସିଥିଲୁ। ତ ଘରେ କିଛି ଛୋଟ ମୋଟ କାମ ଥିଲା ଏଇଭଳିଆ। ଆଉ ଆଜି ଘରେ ହେଇଛି ବୁଟ ଆଳୁ, କଖାରୁ, ଏଇଭଳିଆ କିଛି ତରକାରୀ ଆଉ ରୁଟି। ଏଇଠି ଘରେ ଆଜି ଖାଇକିନା ଆମେ ଯିବା, ମାନେ ଡିନର୍ କରିକି ଯିବା। ଆଉ ପୁଅ ତ ପୁରା ଫୁଲି ଏନ୍ଜୟ କରୁଛି, ବାକି ସମସ୍ତେ ଟିଭି ଫିଭି ଦେଖା ଦେଖିରେ ଲାଗିଛନ୍ତି।
ଏବେ କହ ଯୋଉ ମୋ ଧନ କାଇଁ, ମୋ ଧନ କାଇଁ, ଆଉ ମାମା କାଇଁ, ମାମା କାଇଁ? ଏବେ ମାମାକୁ ଟିକେ କିସି କିସି କିସି। ଆଉ ଏପଟେ ଏପଟେ ଏପଟେ, ଆଉ ଟିକେ ଏଇଠି ଏଇଠି ଏଇଠି। ଆଉ ମୁଁ ତମ ଗାଲ ଦେଖାଅ, ଗାଲ ଗାଲ, ତମ ଗାଲ ଦେଖାଉନ। ମୁଁ କରିବି। ଆଉ ଏଇଟା କାହା ଗଞ୍ଜି? ଏଇଟା କାହା ଗଞ୍ଜି? ଏଇଟା ମୁଁ ପିନ୍ଧିବି, ପିନ୍ଧିବି। କେମିତି ପିନ୍ଧିବି? ଏମିତି ଏମିତି ଏମିତି। ଗଲାରେ କାଳିଆ ବଳଦ, କାଳିଆ ପିନ୍ଧିଲା କାଳିଆ। ଏମିତି ଯିବ କାଳିଆ ବଳଦ ଗୋଲା ଗୁଲା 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 ଗୁଲା। ସମସ୍ତେ ଟିକେ ହାଇ କରିଦେଲ, ହାଇ, ଗୁଡ୍ ନାଇଟ୍ ଟିକେ କହିଦେଲ, ଗୁଡ୍ ନାଇଟ୍। ତ ଘରୁ ଆସିଲା ପରେ ଆମେ ସମସ୍ତେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ପୁରା ହାଲିଆ ହେଇଯାଇଛୁ। ଆଉ ଆମର ଗୁଡ୍ ନାଇଟ୍ ହେଇଗଲାଣି, ଆମେ ଶୋଇବୁ। ଧନ, ଏଇଟା କ'ଣ? ଏଇଟା ଉଡୁଛି ଯୋଉ ଏଇଟା। ତ ରହିଲୁ, ଗୁଡ୍ ନାଇଟ୍। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଆଜି ତ ଏତେ ଭଲସେ କିଛି ଭିଡ଼ିଓ ବନେଇ ହେଲାନି ଆଉ ବ୍ୟସ୍ତ ବ୍ୟସ୍ତରେ ପଳେଇଗଲା। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୋ ଧନ ଏବେଟା ପିନ୍ଧିବ ଆଉ ଆମର ଗୁଡ୍ ନାଇଟ୍ ହେବ, ଆମେ ଲାଇଟ୍ ଅଫ୍ କରି ଶୋଇବୁ। ଟାଇମ୍ ହେଇଗଲାଣି 11:15। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ବାଏ ବାଇ। ବାଏ ବାଇ କରିଦିଅ, ଫ୍ଲାଇଂ କିସ୍ କରିଦିଅ ସମସ୍ତଙ୍କୁ। ଆଉ ଟିକେ ଫ୍ଲାଇଂ କିସ୍, ଆଉ ଟିକେ ଫ୍ଲାଇଂ କିସ୍, ଆଉ ଟିକେ, ଆଉ ଟିକେ, ଜୋରେ ଜୋରେ କରିଦିଅ, କରିଦିଅ।